ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଚ୍ ଗ୍ରାମ ପଞ୍ଚାୟତର ସାମ୍ପୋଚ୍ ଗ୍ରାମର କଲ୍ୟାଣ ମଣ୍ଡପ ନିକଟରେ ଆଜି ଏକ ସାପ୍ତାହିକ ହାଟ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାପ୍ତାହିକ ହାଟକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ କୌଣସି ସାପ୍ତାହିକ ହାଟ ନଥିବା ବେଳେ ହରଭଙ୍ଗା ବ୍ଲକ ସାମ୍ପୋଚ୍ ଗ୍ରାମ ପଞ୍ଚାୟତର ସାମ୍ପୋଚ୍ ଠାରେ ଗାନ୍ଧୀବାଦୀ ନେତା ଗଙ୍ଗାଧର ଦନ୍ତା ଏକ ସାପ୍ତାହିକ ହାଟ ପ୍ରତିଷ୍ଠା ପାଇଁ ନେତୃତ୍ୱ ନେଇଥିଲେ। ଆଜି ସେହି ସ୍ୱପ୍ନ ସାକାର ହୋଇଛି। ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ପରିମାଣର ସାଧାରଣ ଜନତା ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ସେହିପରି ହାଟକୁ ଆସିଥିବା ସମସ୍ତ ବ୍ୟବସାୟୀ, କୃଷକ ଓ ଗ୍ରାହକଙ୍କୁ ଭୋଜନର ବ୍ୟବସ୍ଥା କରାଯାଇଥିଲା।